ଚାଲନ୍ତୁ, ଆଜି ମୁଁ ବନେଇବାକୁ ଯାଉଛି ପିଜ୍ଜା। ତ ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ପ୍ରଥମେ ନେଇଛି ମଇଦା, ତାପରେ 2 ଚାମଚ କି 3 ଚାମଚ ମୁଁ ଦହି ପକାଇଲି। ତାପରେ ଚାଲନ୍ତୁ ପକାଇବା ଚିନି ଚାମଚ, ତାପରେ ଲୁଣ, ତାପରେ ସୋଢ଼ା ବି ପକାଇଥିଲି ଟିକେ, ତାପରେ ତେଲ ଟିକେ ପକାଇଲି। ତାପରେ ଏମିତି ମାନେ ସଫ୍ଟ ହେବା ପାଇଁ ପୁରା ଏମିତି ଦଳନ୍ତୁ, ପୁରା ଯେମିତି ସେ ଡୋଟା ସଫ୍ଟ ହେବ। ମୁଁ ପୁରା ବହୁତ ସମୟ ଯାଏଁ ତାକୁ ପୁରା ଚକଟି ଚକଟି ପୁରା ବହୁତ ସଫ୍ଟ କରିଥିଲି। ତାପରେ ତାକୁ କିଛି ସମୟ ଏଠି ଛାଡ଼ି ଦେଇଥିଲି। ତାପରେ 15-20 ମିନିଟ୍ ଛାଡ଼ି ସାରିଲା ପରେ ଆଣିକି ତାକୁ ବେଲଣା ଉପରେ ରଖିକି ଏମିତି କଲି। ତାପରେ ଯାଇକି ମୁଁ ଗୋଟେ ଥାଳି ନେଇଛି, ଯେହେତୁ ବିନା ଓଭନରେ କରୁଛି, ତ ଥାଳିରେ ତେଲ ଟିକେ ଲଗେଇଦେଲି ଭଲ ଭାବରେ। ତାପରେ ଆପଣ କ'ଣ କରନ୍ତୁ ନା, ଏମିତି କଣ୍ଟା ଚାମଚରେ ଧରିକି ଟିକେ କଣା କଣା କରନ୍ତୁ। ତାପରେ ଦେଖନ୍ତୁ, ମୋ ପାଖରେ ବେଶୀ କିଛି ସସ୍ ନଥିଲା, ପିଜ୍ଜା ସସ୍ ଥିଲା ଆଉ ଟମାଟୋ ସସ୍ ଥିଲା। ମୁଁ ଦୁଇଟି ଯାକ ଲଗେଇଦେଲି, ପିଜ୍ଜା ସସ୍ ଆଉ ଟମାଟୋ ସସ୍ ବି ବହୁତ ବହୁତ ଲଗେଇଲି, କାହିଁକିନା ମୋତେ ଟିକେ ଭଲ ଲାଗେ। ତ ମୁଁ ତାପରେ ଚିଜ୍ର କ୍ୟୁବ୍ ଦେଇଛି। ମୁଁ ଅମୁଲର ଚିଜ୍ ଆଣିଥିଲି, ମୁଁ କ୍ୟୁବ୍ ଯାକ କରିଦେଲି। ତାପରେ ମୁଁ ଏଠି ରଖିଛି ପନିର ଆଉ କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ ସେଇଟା କ'ଣ ହେଉଛି ମକା। ସବୁକୁ ମୁଁ ଏମିତି ଭଲ ଭାବରେ ସଜେଇକି ରଖିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତାପରେ ପୁଣି ଚିଜ୍ ଟିକେ ଦେଇଦେଲି। ବହୁତ ଚିଜ୍ ପକେଇନି, କାହିଁକିନା ମୋତେ ଚିଜ୍ ଭଲ ନୁହଁ। ତ ତାପରେ ଗ୍ୟାସ୍ ଅନ୍ କରିକି ତାପରେ ଗୋଟେ ତାୱା ଉପରେ ଥାଳି ରଖିକି ପୁଣି ପୁରା କଭର୍ ହେଲା ଭଳିଆ ଥାଳି ଗୋଟେ ଘୋଡ଼େଇ ଦେଲି। ପୁରା ଲୋ ଫ୍ଲେମ୍ରେ ଠିକ୍ 15 ମିନିଟ୍ ପୁରା ରଖିଦେବେ। ତାପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇଠି ପିଜ୍ଜାଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା ଆଉ ମଜା କରିବା। ତ ଆପଣମାନେ ବି ଟ୍ରାଏ କରନ୍ତୁ।